ଧନ୍ୟବାଦ।
ବେଶୀ ରିସର୍ଚ୍ଚ କଲା ଭଳି କରିଛି ଯେ ସେ ଭରତ ମୁନିଙ୍କ ଠାରୁ ଆରମ୍ଭ କରି ଆଣି ସମସ୍ତଙ୍କୁ ଦେଖିଛି। ସେ ଗୀତ ଗୋବିନ୍ଦକୁ ଦେଖିଛି, ଅନ୍ୟ ସବୁ ଭାବରେ ଜୟଦେବଙ୍କୁ, ସବୁ ନାୟିକାଙ୍କର ଚିତ୍ର ଦେଇ, ବର୍ଣ୍ଣ ଦେଇ ତାକୁ ଯେମିତି ଭାବରେ ସେ ସଜେଇଛନ୍ତି, ମୁଁ ନିଶ୍ଚୟ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଲି। ଏବଂ ମୁଁ କହିଲି, ଦେଖ, ଏତେ ବଡ଼ କାମ, ଏତେ ରିସର୍ଚ୍ଚ କାମ, ଏ ତ ଗୋଟେ ଥେସିସ୍। ଆଉ ତା ଦେହରେ କବିତା ଗୁଡ଼ିକ ମୁଁ ପଢ଼ିଲି, କିଛିଟି କବିତା ପଢ଼ିଲି ମୁଁ। ଖଣ୍ଡିତା ନାୟିକା, ବିପ୍ରଲବ୍ଧା ନାୟିକା, ଏମିତି ଦୁଇଟି ପଢ଼ିଲି ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କର କବିତା ମଧ୍ୟ। ଆଉ ଗୋଟିଏ ଗୋଟିଏ ଯେଉଁଟା ସେ ଗାଉଁଲି ଭାଷାରେ ଲେଖିଛନ୍ତି, ସାଧାରଣ ଭାଷାରେ, ସେ ବି ବହୁତ ଭଲ ଲାଗିଲା। ଆଉ ସହଜେ ତ ସେ ଶୁଦ୍ଧ ଭାଷାରେ ବି ଭଲ କବିତା ଲେଖିଛନ୍ତି। ମୁଁ ତାଙ୍କୁ ଆଜିର ଦିନରେ ଆପଣମାନଙ୍କ ସମକ୍ଷରେ ମୁଁ ତାଙ୍କୁ ଆନ୍ତରିକ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର
ତତ୍ତ୍ୱରେ ଏହି ସୁନ୍ଦର ପୁସ୍ତକଟି ଉନ୍ମୋଚିତ ହେବାକୁ ଯାଉଛି। ଏ ପବିତ୍ର ସମାବେଶରେ ମଞ୍ଚ ଉପରେ ତଥା ତଳେ ଉପସ୍ଥିତ ସମସ୍ତ ସୁଧୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସଭାସଦ ସମସ୍ତଙ୍କ ହୃଦୟବାସୀ ନୀଳାଚଳ ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ ପୁରସର। ଅଷ୍ଟନାୟିକା ତତ୍ତ୍ୱ ଯେଉଁ ସୁନ୍ଦର ବହିଟି ମା କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବାର କଥା। ଯେଉଁ ରସତତ୍ତ୍ୱର ଗବେଷଣା ଓଡ଼ିଆ ସାହିତ୍ୟରେ ଅତୀତରେ ବହୁତ କବି କରିଯାଇଛନ୍ତି, କିନ୍ତୁ ଏ ପ୍ରକାର ସମୀକ୍ଷା ଧର୍ମୀ ରଚନାଟିଏ ଅଭାବ ଥିଲା। ସେ ଅଭାବ ଆଜି ପୂର୍ଣ୍ଣ ହେଇଛି। ଟାଇମ୍ ପାସ୍ ପ୍ରକାଶନର ପ୍ରକାଶକ ଶ୍ରୀଯୁକ୍ତ ସରୋଜ କୁମାର ବଳ, ସେ ଏ ବହିଟିକୁ ପ୍ରକାଶ କରି ତାଙ୍କର ଯେଉଁ ଶ୍ରମ ସ୍ୱୀକାର କରିଛନ୍ତି, ସେଥିପାଇଁ ସିଏ ମଧ୍ୟ ଧନ୍ୟବାଦାର୍ହ। ଏବଂ ଶ୍ରଦ୍ଧେୟ ମନୋରମା ମାଙ୍କର ଗୁରୁ ଭାବରେ ତାଙ୍କୁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମାର୍ଗଦର୍ଶନ କରାଇଛନ୍ତି, ସେଥିପାଇଁ ଶ୍ରୀଯୁକ୍ତ ଜୟକୃଷ୍ଣ ଚୌଧୁରୀ ମହୋଦୟ ମଧ୍ୟ ଅତ୍ୟନ୍ତ ପ୍ରଶଂସାର୍ହ ଭୂମିକା ତୁଲେଇଛନ୍ତି। ତେବେ ଅଛନ୍ତି, ଆମ ସାହିତ୍ୟରେ ଅଛନ୍ତି, କଳାରେ ଅଛନ୍ତି, ସଙ୍ଗୀତରେ ଅଛନ୍ତି।
ତତ୍ତ୍ୱ ଗୋଟାଏ ଭାରତୀୟ ଚିନ୍ତନ ରାଜ୍ୟରେ ଗୋଟେ ଆଲୋଡ଼ନ କରି ସୃଷ୍ଟି କରିଥିବା ତତ୍ତ୍ୱ। ଖ୍ରୀଷ୍ଟପୂର୍ବ 200-300 ଶତାବ୍ଦୀ ପୂର୍ବରୁ ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ର ଲେଖିଥିଲେ, ସେଥିରେ ସେ ଅଷ୍ଟନାୟିକାଙ୍କର ଯେଉଁ କଥା କହିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅଷ୍ଟନାୟିକାଙ୍କର ବର୍ଣ୍ଣନା କରିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେଉଁ ତତ୍ତ୍ୱକୁ, କାରଣ ସବୁବେଳେ ଗୋଟାଏ ତତ୍ତ୍ୱକୁ ଆଉ ଗୋଟେ ତତ୍ତ୍ୱ ତାଠାରୁ ଆଗେଇ ଯାଏ, କିନ୍ତୁ ଏଇ ଯେଉଁ ଆଠ ପ୍ରକାରର ବିରହ ଏବଂ ବିଚ୍ଛେଦ ବେଦନାର କଥା ଯେଉଁ କଥା କହୁଥିଲେ ସ୍ୱାମୀଜୀ, ଯେ ବିରହ ଏବଂ ବିଚ୍ଛେଦରେ ପ୍ରେମ ଆହୁରି ଅଧିକ ଅନୁଭୂତ ହୁଏ, ସେଇ କଥାର ବର୍ଣ୍ଣନା ହେଇଛି। ଏବଂ ନବରସରୁ ଶୃଙ୍ଗାର ରସକୁ ଶ୍ରେଷ୍ଠ ରସ ଭାବରେ ଗ୍ରହଣ କରାହେଇଛି ଏବଂ ରସର ପରିବ୍ୟାପ୍ତି ହୁଏ ବା ତାର ଅଭିବ୍ୟକ୍ତି ଆସେ ଭାବ ମାଧ୍ୟମରେ। ଏ ଭାବ ପାଇଁ କେତେବେଳେ ଅଙ୍କନ, କେତେବେଳେ ସାହିତ୍ୟ, କେତେବେଳେ ସଙ୍ଗୀତ, କେତେବେଳେ ନୃତ୍ୟ ଏବଂ କେତେବେଳେ ଖୋଦନ ବା ମୂର୍ତ୍ତି ଗଠନ, ଏ ମାଧ୍ୟମରେ ସେ ଅଷ୍ଟନାୟିକା ତତ୍ତ୍ୱକୁ ଆମେ ଅନୁଭବ କରିପାରିବା।
ଯେଉଁ ବହିଟି ଆଜି ପୁରା ପଢ଼ିନି, ତେବେ ଅଷ୍ଟନାୟିକା ବାବଦରେ ସମ୍ୟକ ଧାରଣା ମୋର ଅଛି। କାରଣ ଆମେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରୁ, ସ୍ଥପତିମାନେ ମୂର୍ତ୍ତି ନିର୍ମାଣ କଲାବେଳେ ସବୁବେଳେ ମୂର୍ତ୍ତିଶିଳ୍ପୀମାନେ ନାୟିକାମାନଙ୍କୁ ତାଙ୍କର ଶ୍ରେଷ୍ଠତ୍ୱ ଦେଇଛନ୍ତି। କାରଣ କମନୀୟତା, ସୁନ୍ଦରତା, ରସ, ଛନ୍ଦ, ଭାବ ଭରି ରହିଥାଏ। କୋଣାର୍କ ହେଉ, ରାଜାରାଣୀ ମନ୍ଦିର ବା ଭୁବନେଶ୍ୱର ମନ୍ଦିର, ଏ ସମସ୍ତ ଜାଗାରେ ଯେଉଁ ଶିଳ୍ପୀମାନେ ହଜାର ହଜାର ବର୍ଷ ଆଗରୁ କରିଛନ୍ତି, ନାୟିକାମାନଙ୍କୁ ଛାଡ଼ିକି କେବେ ସମ୍ଭବ ନଥିଲା। ସେଇ ଯେଉଁ ବିଭବକୁ ଆଜି ସରଳ ରୂପରେ ବହିଟିକି ମନୋରମା ଚୌଧୁରୀ ଲେଖି ଆଜି ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆହୁରି ସରଳ, ଆହୁରି ସୁନ୍ଦର କରି।
ଓଡ଼ିଶାର ସୁଧୀବୃନ୍ଦଙ୍କୁ ୟାକୁ ଭେଟି ଦିଅନ୍ତୁ ଏବଂ ଯେତେବେଳେ ଚାହିଁବା ଆମେ ତାଙ୍କୁ ପଚାରି ବୁଝିବା କ'ଣ ୟାର ରସଛନ୍ଦ ଆପଣ ଗୋଟିଏ ଗୋଟିଏ କାବ୍ୟର। ତେଣୁ ସେଇ ଯେଉଁ ସରଳ ଭାବରେ ଲେଖିଛନ୍ତି, ତାକୁ ପଢ଼ି ଶେଷ କରିବା ପରେ ମୁଁ ଭାବୁଛି ଆହୁରି କିଛି ଶିଖିବା ବାକି ରହିଛି। ମୁଁ ତାଙ୍କଠାରୁ ନିଶ୍ଚିତ ଭାବରେ ବୁଝିବି। ଜୟ ଜଗନ୍ନାଥ।
ମଞ୍ଚରୁ ମେଲାଣି ଦେବୁ। ନିବେଦନ ରଖିବୁ, ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ।
ଭଲ ଭାବରେ ଜାଣିଛନ୍ତି, ଆଜି ଲୋକାର୍ପିତ ହେବାକୁ ଥିବା ପୁସ୍ତକର ଲେଖିକା ଶ୍ରୀମତୀ ମନୋରମା ଚୌଧୁରୀ, ଯିଏ ଅନେକ ବର୍ଷ ଧରି ଅନ୍ତରାଳରେ ଥାଇ କେବଳ ଗଦ୍ୟ ବା ପ୍ରବନ୍ଧ ନୁହେଁ, କବିତା ଓ ଗୀତି କବିତା ମଧ୍ୟ ରଚନା କରି ଆସୁଛନ୍ତି।
ରଖିବା ଏହାର ସ୍ରଷ୍ଟାଙ୍କୁ ମନୋରମା ଚୌଧୁରୀଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବି, ତାଙ୍କ ସୃଷ୍ଟିର ପ୍ରକ୍ରିୟାକରଣ ସମ୍ବନ୍ଧରେ ବିପଦ ରଖିବେ ନିଶ୍ଚିତ ଭାବରେ ଆମମାନଙ୍କ ସହିତ।
ଅବସରରେ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ବକ୍ତୃତା ଦେବାର କୌଣସି ଅଭିଜ୍ଞତା ନାହିଁ, ତେଣୁ ପ୍ରଥମରୁ କ୍ଷମା ମାଗି ନେଉଛି ତ୍ରୁଟି ପାଇଁ। ଆଜିର ଏହି ପୁସ୍ତକ ଲୋକାର୍ପଣ ସଭାରେ ଉପସ୍ଥିତ ସମ୍ମାନନୀୟ ପୂଜ୍ୟ ବାବାଜୀ ସନସୁଜାତାନନ୍ଦ ଦାସ ମହାରାଜ, ଆଧୁନିକ ଓଡ଼ିଆ ସାହିତ୍ୟର ପିତାମହ ପିତୃତୁଲ୍ୟ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ, ପଦ୍ମଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ମାତୃତୁଲ୍ୟ ମହୀୟସୀ ଡକ୍ଟର ପ୍ରତିଭା ଶତପଥୀ, ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ, ଗୁରୁତୁଲ୍ୟ ଦାସ ବେନହୁର ସାର୍, ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରମୋଦ ରଥ ମହାଶୟଙ୍କ ସମେତ ସାହିତ୍ୟର ଅନେକ ବରିଷ୍ଠ ପୁରୋଧାମାନଙ୍କୁ ଏବଂ ସର୍ବୋପରି ମୋର ମାର୍ଗଦର୍ଶକ ଡକ୍ଟର ଜୟକୃଷ୍ଣ ଚୌଧୁରୀଙ୍କୁ ମୋର ଭକ୍ତିପୂତ ବିନମ୍ର ପ୍ରଣାମ ଜଣାଉଛି। ପୂଜ୍ୟ ବାବାଜୀ ମହାରାଜ, ଯିଏକି ମୋର ସ୍ନେହଭରା ନିମନ୍ତ୍ରଣର ମାନ ରଖି ମୟୂରଭଞ୍ଜରୁ ଆସି ଆମ ଗହଣରେ ଯୋଗ ଦେଇଛନ୍ତି, ତାହା ମୋ ପାଇଁ ବିଶେଷ ମହତ୍ତ୍ୱ ରଖେ। ତାଙ୍କର ଉପସ୍ଥିତି ଅନ୍ୟମାନେ ହୁଏତ ବୁଝିବାରେ ଅକ୍ଷମ ହେବେ, କିନ୍ତୁ ଏହା ମୋ ପାଇଁ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଜାଣି ମୁଁ ନିଜର ସୌଭାଗ୍ୟ ମନେ କରୁଛି। ଟାଇମ୍ ପାସ୍ର ପ୍ରକାଶକ ଶ୍ରୀ ସରୋଜ ବଳ ବହିଟିର ନିଖୁଣ ଭାବରେ ପ୍ରକାଶନ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଉପସ୍ଥିତ ସମସ୍ତ ସାହିତ୍ୟିକ, ଭାଷାବିତ୍, ସଙ୍ଗୀତଜ୍ଞ, କବି, ଗାୟକ, ଲେଖକ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ସାମ୍ବାଦିକ, ପ୍ରାବନ୍ଧିକ, ଅଭିନେତା, ବନ୍ଧୁ ବାନ୍ଧବୀ ଓ ମୋର ନିଜ ପରିବାର ବର୍ଗଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ବ୍ୟକ୍ତିଗତ ଭାବେ ଆପଣମାନଙ୍କ ମଧ୍ୟରୁ।